Hello guys, welcome back to my channel. I hope ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆଉ ଏକ ନୂଆ ଭିଡ଼ିଓ ଦେଖନ୍ତୁ। ଆଜି ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ଏଇଟା ମୁଁ ଝିଅ ପାଇଁ, ଶୀତଦିନ ଆସିଲାଣି, ସେ ସ୍କୁଲ ସ୍ୱେଟର ଶୀତଦିନ ପାଇଁ ନେଇକି ଆସିଛି ଝିଅ ପାଇଁ। ତାକୁ ନେଇକି ଯାଇଥିଲି ତ ନେଇକି ଆସିଲି ସ୍ୱେଟରଟା ଆଉ ମଫଲରଟା। ଆଉ ସେ ତ ଯୁଆଡ଼େ ଗଲେ ବି ଲେଜ୍ ନେଇକି ଆସିବା କଥା, ସେ ଆସିବ ତ ଲେଜ୍ ଦୁଇଟା ଧରିକି ଆସିଛୁ। ଗାଇଜ୍, ଆଜି ଆପଣମାନଙ୍କୁ ଗୋଟେ ମସଲାର ରେସିପି ଦେଖେଇବି, ଯେଉଁଟାକି କାର୍ତ୍ତିକ ମାସରେ ହବିଷ ଡାଲମାରେ ପକେଇଲେ ବଢ଼ିଆ ଲାଗେ। ତ ମୁଁ ଏଇଟା ଲଙ୍କା ଆଉ ଜିରା ଗୁଣ୍ଡ ପକେଇକି ଗୋଟେ ମସଲା ତିଆରି କରିବି, ଭଜା ଜିରା ଲଙ୍କା ଗୁଣ୍ଡ। ସେଇଟା ଡାଲମାରେ ପକେଇଲେ ଭଲ ଲାଗେ, ଆଉ ଯେକୌଣସି ତରକାରୀରେ ବି ପକେଇ ପାରିବେ ଆପଣ, ଆପଣଙ୍କୁ ତା'ର ଟେଷ୍ଟ ଭଲ ଲାଗିବ। ମୁଁ ପ୍ରଥମେ ଲଙ୍କାର ଡେମ୍ଫ ଗୁଣ୍ଡା ଛିଡ଼େଇ ନେଇକି ଶୁଖିଲା ଲଙ୍କାର ତା ଭାଜି ଦେଉଛି। ସେଇଟା ବେଶୀ ଭାଜିବେନି, ଏମିତି ମୋର କଲର୍ ଏମିତି ଦେଖନ୍ତୁ, ଏମିତି ଚେଞ୍ଜ ହେଇକି ଆସୁଛି। ଦେଖନ୍ତୁ, ଏମିତିଆ କଲର୍ ହେଲା ପର୍ଯ୍ୟନ୍ତ ଭାଜିବେ, ତାପରେ ତାକୁ କାଢ଼ିଦେବେ। ଏବେ ମୁଁ ଗୋଟା ଜିରା ଭାଜିବି। ଗୋଟା ଜିରା ନେଇଛି ମୁଁ 100 ଗ୍ରାମ, ଆଉ ଶୁଖିଲା ଲଙ୍କା ନେଇଛି ମୁଁ 50 ଗ୍ରାମ। ଆଉ ଗୋଟା ଜିରାକୁ ମୁଁ ଏମିତି ଭାଜିବି, ତା'ର କଞ୍ଚାପଣ ଯିବା ପାଇଁ ଏମିତି ଭାଜିବି, କଞ୍ଚାପଣ ଏମିତି ପଳେଇବ। ଆଉ ତାକୁ ଭାଜିକି ନାଲି କରିବିନି, ମୁଁ ଏମିତି ଭାଜିବି, ଟିକେ ଜଷ୍ଟ ତା'ର କଲର୍ ଚେଞ୍ଜ ହେଇଯିବ ସେତିକି ହିଁ, ଜଷ୍ଟ ହାଲକା ଭଜା ହେବ, ପୁରା ନାଲି ବି ହେବନି, କଲର୍ ଖାଲି ଚେଞ୍ଜ ହେବ, ସେମିତି ଭଜା ହେବ। ସେମିତି ଭଜା ହେଲା ପରେ ମୁଁ ତାକୁ କାଢ଼ିଦେବି। କାଢ଼ିଦେଲା ପରେ ଲଙ୍କା ଆଉ ଜିରା ଗୁଣ୍ଡକୁ ମୁଁ ଥଣ୍ଡା କରିଦେଉଛି, ଦେଖନ୍ତୁ। ତାପରେ ତାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଅଲଗା ଅଲଗା ଗ୍ରାଇଣ୍ଡିଙ୍ଗ କରିବେ। ଜିରା ଗୁଣ୍ଡ ଗ୍ରାଇଣ୍ଡିଙ୍ଗ କରିଦେବେ, ତାପରେ ଲଙ୍କା ଗୁଣ୍ଡ ଗ୍ରାଇଣ୍ଡିଙ୍ଗ କରିବେ। ଗ୍ରାଇଣ୍ଡିଙ୍ଗ କରିକି ତାକୁ ମିକ୍ସ କରିଦେଉଛି ମୁଁ, ଦେଖନ୍ତୁ, ସେ ଗୋଟେ ଥାଳିରେ ହିଁ ମିକ୍ସ କରିଦେଉଛି। ମିକ୍ସ କରିଦେଲା ପରେ ଆପଣଙ୍କର ଭଜା ଜିରା ଲଙ୍କା ଗୁଣ୍ଡ ରେଡ଼ି। ଆପଣ ଏଇଟାକୁ ହବିଷ ଡାଲମାରେ ପକେଇକି ଖାଆନ୍ତୁ, ଦେଖନ୍ତୁ ବଢ଼ିଆ ଲାଗିବ। ଆଉ ଚାଟ୍ ମସଲାରେ ଆଉ ଅଲଗା କିଛିରେ ବି ଏମିତି ପକେଇକି ଖାଇପାରିବେ। ଥରେ କରିକି ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଏଠି ମୋ ଝିଅ ଯାଉଛି ସ୍କୁଲ, ବଡ଼ ଝିଅ, ଆଉ ସାନ ଝିଅ ଅନଲାଇନ୍ କ୍ଲାସ୍ କରିବ। ତାର ବେଗ୍ ଫେଗ୍ ସେ ଚେକ୍ କରୁଛି, ଆଉ ଟିଫିନ୍ ଫିଫିନ୍ ପୁରଉଛି। ଆଉ ଟିଫିନରେ ଦେଇଛି ମୁଁ ଆଳୁ କଷା, ପରଟା। ନେଇଯାଅ କାଢ଼ି। ମୁଁ ଆସିଲା ବେଳକୁ ରେଡ଼ି ହେଇକି ଥିବ, ଆସିଲେ ରେଡ଼ି। ନା ନା। ନା ନା, ଘରେ ସ୍ୱେଟରଟା କେବଳ ଶୀତ ହେଲେ ପିନ୍ଧନ୍ତି ନା ଏମିତି ସବୁବେଳେ ପିନ୍ଧନ୍ତି ନା କ'ଣ?
ଶୀତ ହବ। Happy forgive those
who sin against us.
Who sin against us.
Save us
Save us
in the time of trial
in the time of crime
and deliver us
and deliver us
from evil.
From evil.
For yours is the kingdom,
For yours is the kingdom,
the power and the glory,
the power and the glory,
forever and ever.
Forever and ever.
Amen.
Amen.
Okay, very good. Shaheen? Shaheen is absent. Okay. 23, Shania. 24, Sharanya. 25. 26, Shruti absent. 27, absent. 28, Srijal also is absent. 29, Subhasmita.
Present, ma'am.
Very good. You have over
A game
a game with
with Rover.
Over.
Over.
O-V-E-R. Over.
O V E R over.
All.
All.
A L L all.
A L L all.
Ready.
Ready.
R E A D Y ready.
R E A D Y ready.
R Baby said, Rover.
Rover.
Baby said,
Baby said, Rover.
Over and over.
Over and over.
Over and over.
Over and over.
But,
But,
B-U-T, but,
B-U-T, but,
the bad little dog,
the bad little dog,
the bad
the bad
little dog,
little dog,
just, J-U-S-T, just,
J-U-S-T, just,
sat, S-A-T, sat,
S-A-T, sat,
like a log.
Like a log.
See, what is a log? Log होता है एक बड़ा सा लकड़ी का पीस, जो कैसे पड़ा रहता है, जंगल में हो, वो फील्ड में हो, है कि नहीं?
हाँ।
Log means a big piece of लकड़ी और मोटा सा लकड़ी, okay? It is called a log. Okay, a piece of stick, big wood, a wood piece, big wood piece is called a log. Okay.
Guys, ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଆଜି ପାଇଁ ରହୁଛି ଗାଇଜ୍, ଦେଖା ହେବ ପୁଣି ଆଉ ଏକ ଭିଡ଼ିଓରେ। Bye bye.